ଇଏ ନଈ ସମ୍ପର୍କରେ କବିତା ନୁହେଁ, କିନ୍ତୁ ନଈ ଶବ୍ଦ ଅଛି। ହରପ୍ରସାଦ ପରିଛା ପଟ୍ଟନାୟକ ଥରେ କହିଥିଲେ ଯେ ଯଦି କିଛି ନିର୍ଦ୍ଦିଷ୍ଟ ଶବ୍ଦ ଓଡ଼ିଆ ଭାଷାରୁ ସରକାର ବ୍ୟାନ୍ କରିଦେବେ, ନଈ, ସମୁଦ୍ର, ଆକାଶ, ତାହେଲେ କେହି ଅଧେ କବିତା କମିଯିବ। ସେଇ ନ୍ୟାୟରେ ମୁଁ ସେଇ ଶବ୍ଦ ବ୍ୟବହାର କରି ଲେଖିଛି। କବିତା ହେଉଛି ସେମାନେ ଯେଉଁମାନେ ଫେରିଗଲେ। ସମ୍ପର୍କର ଶ୍ରୀମନ୍ଦିର ଗଢ଼ିଥିବା ପକ୍ଷୀମାନେ ଆଜି ସନ୍ଧ୍ୟା ବସରେ ଫେରିଗଲେ ବସାକୁ। କୋଳାହଳରେ ଭରିଥିବା ଖଳାବାଡ଼ିକୁ ନେଇଗଲେ ସାଥିରେ, ହିସାବ କରି ଦଣ୍ଡିପାଲାରେ ଚୁନା ମାଛ ଓଜନ କଲା ପରି। ପଛରେ ଛାଡ଼ି ଦେଇ ଗଲେ ସରି ଆସୁଥିବା କେଇ ହଳ ଚପଲ, ପ୍ରେମ ବିବର୍ଜିତ ଅନେକ ଦେହ ଓ ପୂରଣ ହୋଇସାରିଥିବା କିଛି ମୋହ, ପୁରୁଣା ଧାନଗଦା ଓ କିଛି ଦୁଃଖର ଭୂତାଣୁ, ଆଉ ଆଉ ଯେତେ ସବୁ ପ୍ରେମର କଞ୍ଚାମାଲ। ସେମାନେ ବି ଛାଡ଼ି ଯାଇଥିଲେ ଏକ ଲେଖନୀ, ଯେଉଁଥିରେ ବିଶ୍ୱାସର ସାହି ପୁରାଇ ଦିନେ ସେଇମାନେ ହିଁ ମିଳିମିଶି ଲେଖିଥିଲେ ଛଳନାରେ ପୂର୍ଣ୍ଣ ସମ୍ପର୍କର ପ୍ରଥମ ଧାଡ଼ି। ମୋର ମନେ ଅଛି ସେମାନେ ଯେବେ ଆସିଥିଲେ ପ୍ରଥମେ, ମୋର ମନେ ଅଛି ସେମାନେ ଯେବେ ଆସିଥିଲେ ପ୍ରଥମେ, ସେଦିନ ମୋର ଗଢ଼ିବାର ଥିଲା ଅନେକ ମୂର୍ତ୍ତି। ମୂର୍ତ୍ତିଙ୍କ ମୁହଁରେ ବାକି ଥିଲା କମକୁଟ, ସବା ଶେଷରେ ଚକ୍ଷୁଦାନ। ଠିକ୍ ସେହି ସମୟରେ ଆସିଲେ ସେମାନେ ଭୂମଧ୍ୟ ସାଗରୀୟ ଉଷ୍ମତା ଧରି, ଖୁବ୍ ଅଜଣା, ଉତ୍କଣ୍ଠାପୂର୍ଣ୍ଣ ଓ ଉତ୍ସବ ମୁଖର କୋରିଅରରେ ଆସିଥିବା କିଛି ପ୍ୟାକେଟ ପରି। ହସୁଥିଲେ ବିନା କାରଣରେ ନିଜର ପରି। ମୁଁ କହିଲି, ମୋର ଆତ୍ମା ନିଅ, ଖେଳିବ। ମୋର ଉଲ୍ଲାସ ନିଅ, ଦଶହରା ପାଳିବ। ମୋର ଦୃଷ୍ଟି ନିଅ, ପାପକୁ ଦେଖିବ। ମୋର ଦେହ ନିଅ, ପ୍ୟାକେଟ କରି ବିକିବ। ସେମାନେ ହସିଲେ ଓ ମନା କଲେ, କୋଳେଇ ନେଲେ ଓ ଗପିଲେ, ଷ୍ଟ୍ରିଟ୍ ଲାଇଟ୍ ଜଳେଇଲେ ଓ ନାଚିଲେ। ରାତି ପାହିଲା ବେଳକୁ ସେମାନେ ବନେଇ ସାରିଥିଲେ ରାସ୍ତା, ଆଉ ରାସ୍ତା ସାରା ପୋତି ସାରିଥିଲେ ବାରୁଦ। ସେମାନେ ଖୁବ୍ ତରତର ଥିଲେ। ସେମାନେ ଖୁବ୍ ତରତର ଥିଲେ। କୌଣସି ଅନ୍ୟ ସହରକୁ ଉଠିବାର ଥିଲା ତମ୍ବୁ, ତିଆରି ହେବାର ଥିଲା କିଛି ନୂଆ ସ୍ୱପ୍ନ, ମଝି ରାସ୍ତାରେ ବଦଳେଇବାର ଥିଲା ପୋଷାକ। ବୋଧେ ସେଇଥିପାଇଁ ସେମାନେ ଥିଲେ ଅନ୍ୟମନସ୍କ। ମତେ ଲାଗୁଥିଲା ମୋ ଅଜାଣତରେ ସେମାନେ ଆଗତୁରା ଫେରେଇ ଦେଇଥିଲେ ମନ। ରାତି ଗାଡ଼ିରେ ହିଁ ସାରି ଦେଇଥିଲେ ସବୁ କାମ। ନିଜକୁ ମୋଡ଼ି ମାଡ଼ି ବାନ୍ଧି ସାରିଥିଲେ ପ୍ୟାକେଟ। ରାତିର ଖାଇବା ବି କରିଥିଲେ କ୍ୟାନସେଲ। ଟିଭିରେ ବି କାଳେ ବାଜିଥିଲା ଏ ଖବର। ଟିଭିରେ ବି କାଳେ ବାଜିଥିଲା ଏ ଖବର। ଦିଶିଥିଲା ସେମାନଙ୍କ ମଧୁର ଷଡ଼ଯନ୍ତ୍ରର ଚିତ୍ର। କିନ୍ତୁ ହାୟ, ମୁଁ ତ ସେତେବେଳକୁ ମନ ବିକି ସାରି ପାଲଟି ସାରିଥିଲି ନଈ କିମ୍ବା ସହର। କଥା ଥିଲା ପାଞ୍ଜି ଦେଖି ଠିକ୍ ହେବ ବ୍ରେକଅପ୍ ମହୋତ୍ସବର ତିଥି ଆଉ ବାର। କଥା ଥିଲା ପାଞ୍ଜି ଦେଖି ଠିକ୍ ହେବ ବ୍ରେକଅପ୍ ମହୋତ୍ସବର ତିଥି ଆଉ ବାର। ଆନନ୍ଦରେ ଫେରାଫେରି ହେବା ଈଶ୍ୱର, ଗଣିବା ପରସ୍ପର କେତେଥର ପାଲଟିଛନ୍ତି ଦାନବ ଆଉ ଅସୁର। ନଈ ପଠାର ଶେଷ ସୂର୍ଯ୍ୟକୁ ଧରି ସେମାନେ ଫେରିଗଲେ ସହର। ନଈ ପଠାର ଶେଷ ସୂର୍ଯ୍ୟକୁ ଧରି ସେମାନେ ଫେରିଗଲେ ସହର। ହାତରେ ଧରେଇ ଦେଇଗଲେ ଅନ୍ଧାରକୁ ଭଲ ପାଉଥିବା କିଛି ଭଅଁର, ଭୂତାଣୁରେ ତିଆରି ଅଜସ୍ର ଅସୁର। ଧନ୍ୟବାଦ।